ନମସ୍କାର, ମୀନାକ୍ଷୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ପୋଇ ଉପରେ ରେସିପି ଦେଖେଇବି ଆପଣମାନଙ୍କୁ। ଆଜି ମୁଁ ପୋଇର ପକୋଡ଼ା ବନେଇକିନା ତରକାରୀ ବନେଇବି, ଆପଣ ଦେଖେଇବି କେମିତି ବନାନ୍ତି। ପୋଇ ଉପରେ ତ କେତେ ପ୍ରକାର ଆଇଟମ୍ ବନାନ୍ତି, ପୋଇ ଘାଣ୍ଟ, ପୋଇ ଚଚଡ଼ି, ପୋଇ ମାଛ ମୁଣ୍ଡ ଦେଇକିନା, ପୋଇ ଚିଙ୍ଗୁଡ଼ି ସବୁ କରି ବନାନ୍ତି। ମୁଁ ଆପଣ ଦେଖେଇବି ପକୁଡ଼ିରେ ଆଇଟମ୍ ଦେଖେଇବି, ନୂଆ ଆଇଟମ୍। ମୁଁ ଦୁଇ ପ୍ରକାର ବନେଇବି। ଗୋଟେ ପତ୍ର ନେଇଛି, ଗୋଟା ପତ୍ର, ତାକୁ ବି ପକୁଡ଼ି ବନେଇବି, ଗୋଟା ପକୁଡ଼ି। ଆଉ ଏକୁ ହେଲା କାଟିକି ଧୋଇ ନେଇଛି ଭଲସେ, ତାପରେ କାଟି ନେଇଛି ଛୋଟ ଛୋଟ କରି କାଟିବି, ଛୋଟ ଛୋଟ କରି, ତା ପକୁଡ଼ି ଭଲ ହେବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯେତେବେଳେ କାଟିବେ, କାଟି ସାରିଲା ପରେ ଗୋଟେ ଚାଲିରେ ରଖିନେବେ ଏଇଭଳି ଭାବରେ। ଦେଖନ୍ତୁ, ଗୋଟେ ପାଣି ଥବ, ପାଣି ସବୁ ନିଗାଡ଼ି ଯିବ। ଏବେ ପାଣି କିନ୍ତୁ ରହିବନି, ଅଳ୍ପ ଚଳିବ। ଏବେ ଚାଲନ୍ତୁ, ପ୍ରଥମେ ଆମେ ବେସନକୁ ରେଡ଼ି କରିନେବା। 2 କପ୍ ଦେଇଦେଉଛି ପାଖାପାଖି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସାମାନ୍ୟ ଟିକେ ହଳଦୀ ଦେଇଦେବା, ସାମାନ୍ୟ ହଳଦୀ ଦେଇଦେବା ଆଉ କାଶ୍ମୀର ଚିଲି ପାଉଡ଼ର। ଏବେ ସାମାନ୍ୟ ମୁଁ ଟିକେ ନେଇଛି ଅଜୱାଇନ୍, ତାକୁ ହାତରେ ଏଇଭଳି ଟିକେ ଦଳିଦେବା, ତାକୁ ଦେଇଦେବା ବେସନରେ। ଏବେ ଚାଲନ୍ତୁ ଆମେ ଏସବୁ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ କରି ପାଣି ଦେବେ, ଆଉ ବାଟକୁ ବେଶୀ ପତଳା କରିବେନି, ଦେଖିକିନା କରିବେ। ଦେବେ ଅଳ୍ପ ପାଣି। ଏବେ ଭଲସେ ଫେଣ୍ଟି ନେବା। ଏଥିରେ ଆଉ ଟିକେ ପାଣି ଲାଗିବ। ଏକୁ ଆମେ ଯେତେ ଭଲ ଫେଣ୍ଟିବେ ସେତେ ଭଲ ଫୁଲିବ। ଏବେ ଚାଲନ୍ତୁ, ବାଟକୁ ରେଡ଼ି। ଏବେ ଚାଲନ୍ତୁ, ବେସନ ତ ଗୋଳେଇ ଦେଇଛି ଭଲସେ, ଏଇ ଯେଉଁ ଆଧା ରଖିଛି। ଏବେ ଚାଲନ୍ତୁ, ସେ ପତ୍ର ଯେଉଁ କାଟି ରଖିଥିଲି ପୋଇ ପତ୍ର, ତାକୁ ଦେଇଦେବା। ତାକୁ ଆମେ ହାତ ଦ୍ୱାରା ଭଲସେ ମିଶାଇ ନେବା, ଚାମଚ ତ ହେବ ନାହିଁ। ଏବେ ଦେଖନ୍ତୁ, ହାତ ଦ୍ୱାରା ଚକୁଟିନା ଭଲସେ ବେସନକୁ। ଏବେ ଦେଖନ୍ତୁ, ମସଲା ପାଇଁ ନେଇଛି କିଛି ପିଆଜ, ଛୋଟ ଛୋଟ ପିଆଜ ତ କାଟି ନେଇଛି, ଆଉ ଲମ୍ବା ଲମ୍ବା ସାଇଜ୍ ପିଆଜ କାଟି ନେଇଛି। ତାପରେ ଅଦା, ଲଙ୍କା, କଞ୍ଚା ଲଙ୍କା, ରସୁଣ ଏସବୁ ନେଇଛି। ଛୋଟ ଛୋଟ ପିଆଜ କାଟିଛି, ତାକୁ ମୁଁ ଦେଇଦେଇଛି। ଏବେ ଏଥିରେ ବେସନରେ ଯେଉଁ ମୁଁ ଗୋଳେଇଥିଲି, ଛୋଟ ଛୋଟ କରି କାଟିବେ ପିଆଜକୁ। ଲଙ୍କା, ବେସନ ସବୁ ଗୋଳେଇ ନେଇଛି। ଦେଖନ୍ତୁ, ଏଇ ଭାବରେ ଛୋଟ ଛୋଟ କରି କାଟି ନେବା। ସାଙ୍ଗେ ସାଙ୍ଗେ ବରା ବନେଇବେନି, ଟିକେ ରଖିନେବେ ଟିକେ ସଫ୍ଟ ହେବା ପାଇଁ। ସେପଟେ ତେଲ ବି ଗରମ ହେଇଲାଣି। ପ୍ରଥମ ତ କଢ଼େଇ ବସେଇଥିଲି। ଧୀରେ ଧୀରେ ପକାଇବା। ମୁଁ ଧୀରେ ଧୀରେ କରି ପକାଇ ନେଉଛି। ଆପଣମାନେ ଘରେ ଘରେ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗେ ଖାଇବାକୁ, ଖାସ କରି ପକୁଡ଼ି ଆଉ ତରକାରୀ ବି। ଯେତେବେଳେ ପକାଇବେ, ଗ୍ୟାସ୍କୁ ଟିକେ ହାଇ କରିବେ, ତାପରେ ଟିକେ ମିଡ଼ିୟମ୍ ହାଇ କରି ପକୁଡ଼ି ବନେଇବେ। ଏବେ ଚାଲନ୍ତୁ ଆମେ ଓଲଟେଇ ନେବା। ଧୀରେ କରି ଓଲଟେଇବେ। ଏବେ ମୁଁ ସବୁ ଓଲଟେଇ ନେଇଛି। ଏବେ ପକୁଡ଼ି ଆମ ହେଇଗଲାଣି। ଦେଖନ୍ତୁ, ପକୁଡ଼ି କଲର୍ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଆମେ କାଢ଼ି ନେବା। ତେଲକୁ ନିଗାଡ଼ି ନେବେ ଆଉ ପ୍ଲେଟ୍ ରଖି ନେଉଛି। ଆପଣ ଚାହିଁଲେ ଖାଲି ବି ଖାଇପାରିବେ। ଏବେ ଚାଲନ୍ତୁ ଆଉ ଗୋଟେ ଆପଣ ଦେଖାଉଛି ପୁଣି ଥରେ କେମିତି ଆମେ ପକୁଡ଼ି ବନେଇବା। ଧୀରେ କରି ପକେଇବେ। ଆପଣ ଗୋଲ ଗୋଲ କରିପାରିବେ, ନହେଲେ ଯେମିତି ଡାଲି ବରା ବନାନ୍ତି।
ଏବେ ମସଲା ହେଇଗଲାଣି। ଦେଖନ୍ତୁ, ମସଲା କେତେ ସୁନ୍ଦର ବାସୁଛି।
ଏବେ ଆମର ପକୁଡ଼ି ହେଇଗଲାଣି।
ହବ ତ ଜାଣିଛି ମସଲା।
ଏଇଭଳି ଭାବରେ ଆଉ ଯେଉଁ ବାକି ରଖିଛି, ତାକୁ ଏଇଭଳି ଛାଙ୍କି ନେବା।
ଆଉ ବି ବେଶୀ କଷିବା ଦରକାର ନାହିଁ। ଯେତେ କଷି ଟିକେ ପିତା ଲାଗିବ। ଯେକୌଣସି ମସଲା କଷନ୍ତୁ, ଦେଖିନା କଷିବେ।
ଏବେ ସବୁ ପକୁଡ଼ି ବନେଇ ନେଇଛି।
ପାଣି ଦେବା ଆମର।
ଆପଣ ତାହେଲେ ଖାଲି ବି ଖାଇପାରିବେ, ସସ୍ ଲଗେଇଲେ ବହୁତ ଭଲ ଲାଗିବ। ଏବେ ସେଇ ତେଲ ଯେଉଁ ରଖିଛି, ଆଉ ସେଇ ତେଲରେ ଆମେ ତରକାରୀ ବନେଇଦେବା, ପକୁଡ଼ି ତରକାରୀ, ପୋଇପତ୍ର ପକୁଡ଼ି। ଏବେ ପିଆଜ ଦେଇଦେଉଛି। ପ୍ରଥମେ ପିଆଜକୁ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ, ଆଉ କଞ୍ଚା ଲଙ୍କା ଦେଇଦେବା। ପିଆଜ କଞ୍ଚା ଲଙ୍କାକୁ ଫ୍ରାଏ କରିନେବା। ଏବେ ଡାଲଚିନି ଦେଇଦେବା। ଦେଖନ୍ତୁ, ଧୀରେ ଧୀରେ ପିଆଜ ଆମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଚାଲନ୍ତୁ ଟମାଟୋ ଦେଇଦେବା। ଟମାଟୋ ଟିକେ ଦାବି ନେବା। ଏବେ ସେ ମସଲା ରଖିଥିଲି, ଆପଣ ଦେଖିଥିଲି, ପିଆଜ, ଅଦା, ରସୁଣ ତାକୁ ବାଟି ରଖିଥିଲି, ତାକୁ ଦେଇଦେବା। ଏବେ ମୁଁ ହଳଦୀ ଦେଇଦେଉଛି, କାଶ୍ମୀର ଚିଲି ପାଉଡ଼ର। ଏସବୁ ଭଲସେ କଷି ନେବା। ଏବେ ଜିରା ପାଉଡ଼ର ଦେଇଦେଉଛି।
ଗରମ ମସଲା